ନମସ୍କାର, ଆପଣମାନଙ୍କୁ ଅସୀମା ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପରିବାର ବିଷୟରେ କିଛି କହିବା ପାଇଁ ଚାହୁଁଛି। ପରିବାର କହିଲେ ଆମେ କ'ଣ ବୁଝୁ? ଯେଉଁଠି ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ପିଉସୀ ସମସ୍ତେ ଏକ ସ୍ନେହ ମମତାର ଡୋରିରେ ବନ୍ଧା ହୋଇଥାନ୍ତି। ପରସ୍ପରର ପରସ୍ପର ପ୍ରତି ଆନ୍ତରିକତା, ଏକକ ଭାବନା, ଭକ୍ତିଭାବ, ସମ୍ମାନବୋଧ ରହିଥାଏ, ତାକୁ ପରିବାର କୁହାଯାଏ। କିନ୍ତୁ ବର୍ତ୍ତମାନ ପରିବାର ଆଉ ପରିବାର ପରି ହୋଇ ରହିନାହିଁ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସ୍ୱାର୍ଥର ଏକ ବିରାଟ ପ୍ରାଚୀର ଛିଡ଼ା ହୋଇଯାଇଛି। ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ପରିବାରକୁ ଖଣ୍ଡ ବିଖଣ୍ଡିତ କରିସାରିଲେଣି। ଯେଉଁଠିକି ପିତା ମାତାଙ୍କ ପ୍ରତି ସମ୍ମାନବୋଧ ନାହିଁ, ଜେଜେ ଜେଜେମାଆଙ୍କ ପ୍ରତି ଭକ୍ତିଭାବ ନାହିଁ, ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଆନ୍ତରିକତାର ଅଭାବ। ସମସ୍ତେ ନିଜ ନିଜ ଚିନ୍ତାରେ ବ୍ୟସ୍ତ, ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ଏହା କ'ଣ ଚତୁଃପାର୍ଶ୍ୱସ୍ଥ ପରିବେଶର ପ୍ରଭାବ ନା ପାଶ୍ଚାତ୍ୟ ସଭ୍ୟତାର ଅନୁକରଣର ପ୍ରଭାବ? ଯଦି ଆଗକୁ ଏଇଭଳି ପରିବାର ସଦସ୍ୟମାନେ ପରିବାରର ଅନ୍ୟ କାହା କଥା ଚିନ୍ତା ନକରି ନିଜ ନିଜ ସ୍ୱାର୍ଥ ପଛରେ ଧାଇଁ ଯାଆନ୍ତି, ତାହେଲେ ପରିବାରର ସଂଜ୍ଞା ପୂରାପୂରି ବଦଳିଯିବ। ସେଥିପାଇଁ ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ, ପରିବାରକୁ ଆପଣେଇବାକୁ ପଡ଼ିବ। ଏହା ମୋର ପରିବାର ବିଷୟରେ ପ୍ରଥମ ଭିଡ଼ିଓ। ଆଗକୁ ଏହିପରି ଅନେକ ଭିଡ଼ିଓ ଛାଡ଼ିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।